ଲଗାଣ ବର୍ଷାରେ ବେହାଲ ପୁରୀ ସହର। ପୁରୀରେ 193.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତଳିଆ ଅଞ୍ଚଳରେ ପାଣି ଜମି ରହିଥିବାରୁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଏବଂ 7 ନମ୍ବର ୱାର୍ଡରେ ପାଣି ଜମି ରହିଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ରାସ୍ତା ଉପରେ ପାଣି ଚାଲୁଥିବାରୁ ସହରବାସୀ ଘର ବାହାରକୁ ବାହାରି ପାରୁନାହାନ୍ତି। ଅନ୍ୟପଟେ ଲଗାଣ ବର୍ଷାରେ ପୁରୀରୁ ଆସିଥିବା ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ମଧ୍ୟ ସାମ୍ନା କରୁଛନ୍ତି। ବର୍ଷା ପାଣିରେ ବଡ଼ଦାଣ୍ଡ ଉବୁଟୁବୁ ହୋଇଛି। ବଡ଼ଦାଣ୍ଡରେ 3 ଫୁଟ ଉଚ୍ଚର ପାଣି ପ୍ରଭାବିତ ହେଉଛି ଏବଂ ପୁରୀ ରାସ୍ତାରେ ଆଣ୍ଠୁ ଉଚ୍ଚର ବର୍ଷା ପାଣି ପ୍ରଭାବିତ ହେଉଛି, ଯାହାଫଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ତା ସହିତ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନେ ମଧ୍ୟ ନାନା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଗତକାଲି ତିତଲିର ପ୍ରଭାବରେ ଯେଉଁଭଳି ଭାବରେ ରାତିରେ ବର୍ଷା, ଲଗାଣ ବର୍ଷା ହୋଇଥିଲା ପୁରୀ ସହରରେ ଏବଂ ପୁରୀ ସହର ଏକ ପ୍ରକାର ଜଳାର୍ଣ୍ଣବ ସୃଷ୍ଟି ହୋଇଥିଲା। ବଡ଼ଦାଣ୍ଡ ସମେତ ଅନେକ ତଳି ଅଞ୍ଚଳ ମଧ୍ୟ ପାଣି ଘେରରେ ରହିଛନ୍ତି। ଏବେ ମଧ୍ୟ ଆମେ ଅଛେ ଯେଉଁ ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡ଼ରେ ଆମେ ଅଛେ, ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରାୟତଃ 3ରୁ 4 ଫୁଟ ଉଚ୍ଚତାରେ ପାଣି ଜମି ରହିଛି ଏବଂ ଲୋକମାନେ ନାହିଁ ନଥିବାର ହଇରାଣ ହେଉଛନ୍ତି ଏବଂ ଏକ ପ୍ରକାର ଯେଉଁ ମୁଖ୍ୟ ରାସ୍ତା ଯିବା ପାଇଁ ମଧ୍ୟ ସେମାନେ ଠପ୍ ହେଇଯାଇଛି। ଏବଂ ବିଶେଷ ଭାବେ ସେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହ ଆଲୋଚନା କରିବା ଏବଂ କିଭଳି ରହିଛନ୍ତି। ଗତକାଲି ତିତଲିର ପ୍ରଭାବ ଯେଉଁଭଳି ଭାବରେ ବର୍ଷା ହେଲା, ଆମେ ଦେଖୁଛୁ ପ୍ରାୟତଃ ଆଣ୍ଠୁ ଉଚ୍ଚତାର ପାଣି ଜମି ରହିଛି। ଏବେ ଆପଣଙ୍କର କେତେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ଏଠି ପାଣି ହେଇଛି ପୁରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ସବୁ ପ୍ରକାର ଅସୁବିଧା। ଖଟ ଉପରେ ସମୟ କଟୁଛି ଆଉ ଖଟ ଉପରେ। ଆଉ ବର୍ତ୍ତମାନ ବହୁତ ଅସୁବିଧା, ଯିବାକୁ ଆସିବାକୁ ବହୁତ ଅସୁବିଧା, ମାନେ ଟ୍ୟୁବୱେଲ୍ ମଧ୍ୟ ପାଣି।
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ଅସୁବିଧା ତ ବର୍ତ୍ତମାନ ବସ୍ରେ ଟିକେ ତଳିଆ ଅଞ୍ଚଳ ହୋଇଥିବାରୁ ଏଠାରେ ଯେଉଁ ତିତଲି ଯୋଗୁଁ ପାଣି କାଲି ଜମି ଯାଇଛି। ମୁଁ ପ୍ରଶାସନକୁ କହିବ ଏତିକି ଜିନିଷ, ଆମକୁ ଗୋଟେ ସ୍ଥାୟୀ କରିଦିଅନ୍ତୁ, ଏଠାରେ ପଟ୍ଟା ଦେଇଦିଅନ୍ତୁ ଲୋକ।
ନିହାତି ପାଖେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଗତକାଲି ତିତଲିର ପ୍ରଭାବରେ ଯେଉଁଭଳି ଭାବରେ ଆଣ୍ଠୁ ଉଚ୍ଚତାର ପାଣି ଜମି ରହିଛି ଆପଣଙ୍କର 7 ନମ୍ବର ୱାର୍ଡ଼ର, ଆପଣ କ'ଣ କିଭଳି ଭାବରେ ଗୋଟେ ଆମେ ଦେଖୁଛୁ ଯାତାୟାତ ମଧ୍ୟ ଠପ୍ ହେଇଯାଇଛି ଯିବା ଆସିବା,
ଯାତାୟାତ ତ ଠପ୍ ହେଇଯାଇଛି, କିନ୍ତୁ ମୁଖ୍ୟତଃ ଯେଉଁମାନେ ଖାଇବାକୁ ମିଳୁନି, ଲୋକମାନେ ବାସହରା ହେଇଯାଇଛନ୍ତି, ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି, ମାନେ କର୍ମକୁ ଯାଇପାରୁନାହାନ୍ତି, କିଛି ବି କରିପାରୁନାହାନ୍ତି। ଲୋକମାନେ ତ ବଡ଼ ଲୋକମାନେ ତ ଆରାମରେ ଚଳିଯାଉଛନ୍ତି।
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ? ଯେହେତୁ ଆମେ ଦେଖିଲୁ ପ୍ରାୟତଃ ଆଣ୍ଠୁ ଉଚ୍ଚତାର ପାଣି ଭିତରେ ଆପଣ ରହିଛନ୍ତି, ଖଟ ଉପରେ ମଧ୍ୟ ରହୁଛନ୍ତି।
ଆଜ୍ଞା, ଏମିତି ପାଣି ଯାଇକିରି ଘର ଦ୍ୱାର ସବୁ ଭାଙ୍ଗିଯିବା ହେତୁ ଆମେମାନେ ଯାଇକି ସ୍କୁଲରେ ପିଣ୍ଡାରେ ବସବାସ କରିକିରି ଚଳୁଛୁ ଆଜ୍ଞା। କର୍ମଧର୍ମକୁ ଯାଇପାରୁନୁ, ବହୁତ ଅସୁବିଧାରେ ପରିଣତ ହେଉଛୁ।
ନିହାତି ପାଖେ ଆମେ ଯାହା 7 ନମ୍ବର ୱାର୍ଡ଼ର ଯେଉଁ ବାସିନ୍ଦା ଅଛନ୍ତି ସେମାନେ ସହ ଆଲୋଚନା କରୁଥିଲେ, ସେମାନେ କେତେ ନାହିଁ ନଥିବାର ହଇରାଣ ହେଉଛନ୍ତି ଏବଂ ଜଣେ ବରିଷ୍ଠ ବୟସ୍କ ଲୋକ ଅଛନ୍ତି, ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଆମେ ଦେଖୁଛୁ ପୁରା ଆଣ୍ଠୁ ଉଚ୍ଚତାର ପାଣି ଏଠି ଜମି ରହିଛି
ଆଜ୍ଞା, ଯେଉଁ ପ୍ରକାର ପାଣି ପରିସ୍ଥିତି ଏଇଠି ଆମେ ବହୁତ ସମ୍ମୁଖୀନ ହେଉଛୁ, ଚଳିବା ପାଇଁ ବହୁତ ଅସୁବିଧା। ତେଣୁକରି ଆପଣ ପ୍ରଶାସନ କିଛି ସାହାଯ୍ୟ ଆମକୁ ଦେଉନାହାନ୍ତି, ରୋଡ଼ ଘାଟ କରୁନାହାନ୍ତି। ଏଇଭଳିଆ ପରିସ୍ଥିତିରେ ଯେଉଁ ପ୍ରକାର ଆମେ ରହିଛୁ, ଆପଣ ଆସିକିରି ନିଜେ ଦେଖନ୍ତୁ କେଉଁ ପରିସ୍ଥିତିରେ ଆମେ ରହିଛୁ। ତେଣୁ ଆମକୁ ପ୍ରଶାସନକୁ କ'ଣ କହିବୁ? ପ୍ରଶାସନକୁ କହି କହି କୌଣସି ପ୍ରକାର ରୋଡ଼ ସାଇଟ୍ କରୁନାହାନ୍ତି କି କୌଣସି ଘର ଦ୍ୱାର ବିଷୟରେ କୌଣସି ପ୍ରକାର ସୁବିଧା ଦେଉନାହାନ୍ତି, ଖାଦ୍ୟ ବଣ୍ଟନ କରୁନାହାନ୍ତି।
ଏବଂ କେତେ ଆପଣ କେତେ କେମିତି ଚଳୁଛନ୍ତି ବର୍ତ୍ତମାନ ଆପଣଙ୍କର ଦୈନନ୍ଦିନ ଜୀବନ କିଭଳି?
ଆଜ୍ଞା, ବହୁତ ଅସୁବିଧାରେ ମୁଁ ଚଳୁଛି। ଆମେ ଏଇଠି 10 50 ଘର କି 100 ଘର ହେବ, ଆମେ ବହୁତ କଦର୍ଯ୍ୟରେ ଏଇଠି ଚଳୁଛୁ। ତେଣୁକରି କ'ଣ?
ନିହାତି ପାଖେ କହିପାରିବା ଯେଉଁ ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡ଼ ରହିଛି ଏବଂ 7 ନମ୍ବର ୱାର୍ଡ଼ରେ ଯେଉଁଭଳି ଭାବରେ ଗତକାଲି ତିତଲି ପ୍ରଭାବରେ ପାଣି ଜମି ରହିଥିଲା ଏବଂ ଦେଖୁଥିଲେ ଆଉ ଅନ୍ୟ ଅଞ୍ଚଳ ମଧ୍ୟ ବଳିଆପଣ୍ଡା ଅନ୍ୟ ଅଞ୍ଚଳ ମଧ୍ୟ ଦୀର୍ଘ 3 ମାସ ଧରି ଏଭଳି ଭାବରେ ପାଣି ଜମି ରହିଛି, ଯାହାଫଳରେ କି ସେମାନେ ଗୋଟେ ନାହିଁ ନଥିବାର ହଇରାଣ ହେଉଛନ୍ତି। ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି ଏବଂ ଗନ୍ଧମୟ ପାଣି ଯେଉଁ ରହିଛି ଏବଂ ପରିବେଶ ମଧ୍ୟ ହେଲାଣି ଏବଂ ନିହାତି ପକ୍ଷେ ପ୍ରଶାସନିକ ଅଧିକାରୀମାନେ ଉପରେ ଗୁରୁତ୍ୱ ଦେବା ଦରକାର ଅଛି, କିଭଳି ଭାବରେ ମାନେ ସ୍ଥାନାନ୍ତରିତ ହେବେ, ଏମାନଙ୍କ ପାଇଁ ଖାଦ୍ୟ କିଭଳି ପହଞ୍ଚିବ ତାହା ଉପରେ ଗୁରୁତ୍ୱ ଦେବା ଦରକାର ଅଛି।